ଦ୍ୱାରିକା ଯିବି କି କାରଣେ?
ନାରୀ ମାନଙ୍କର ସକଳ ତୀର୍ଥ କୋଉଠି ଅଛି ଆଜ୍ଞା?
ସ୍ୱାମୀଙ୍କ ପାଦ ତଳେ।
ସେଇ ସ୍ୱାମୀଙ୍କର ପାଦ ତଳେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ଧନରେ, ସ୍ୱାମୀଙ୍କର ପାଦ ତଳେ ସବୁ କିଛି ଅଛି ଆଜ୍ଞା।
ହଁ,
ବେଶ ବେଶ।
ଯଦି ସ୍ୱାମୀଙ୍କର ସେବା କରିବା, ଶାଶୁ ଶ୍ୱଶୁରଙ୍କର ସେବା କରିବ, ନିଶ୍ଚୟ ଗୋଟିଏ ପତିବ୍ରତା ନାରୀ ହେବ।
ହଉ, ବେଶ। ଆଚ୍ଛା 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 ଆଚ୍ଛା, ଖାଇଦିଅନ୍ତୁ ତୁମରଟା।
ତୁମର ବନ୍ଦ କର।
ବନ୍ଦ କର।
ଇଆଡ଼େ ଯେତିକିଟା ମା ମାନେ ନି ବସିଛନ୍ କେ, ସଭେ ଏମାନଙ୍କୁ ହ୍ୟାଣ୍ଡସମ୍ ବୋଲଛନ୍।
ହଁ, ଟେନସନ ନାଇଁ ରେ, ଟେନସନ କହ।
ହେଟା ନ।
ଏ ଟେନସନ ହଉଛନ୍।
ହୋ, କେଁ ଲାଗି ବୋଲଛ? ଏଲା ବେଲୁ ଶିକ୍ଷା ଦଉଛନ୍ ଯେ ଦଉଛନ୍ ଯେ ଦଉଛନ୍ ନା।
ଯେତେବେଳେ ଦେଖବ ଖାଲି
ପତି ସେବା କର, ପତି ସେବା କର, ପତି ସେବା କର ବୋଲଛ ଯେ, ହେ ପତି ଯଦି ସକାଳୁ ବେଲବୁଡ଼ା ତକ ଲେଦନ ପିଉଥିବା,
ହଁ, କେତର ଧାନ କେତେ ଲଟକି ଯାଉଥିବା,
ହେଟା କ୍ୟା ବୋଲିକରି ସେବା କରବା ହୋ?
ହେଟାକେ ବୋଲଛ।
ହଁ।
ବାବା ଘର ଭିତରକେ ଡାକି ନେବା, ଟେଣ୍ଟକେ ଖାପି ଦେବା, ଆଉ ପୁତରକେ
ହଁ, ହଁ, କୁଟକୁଟା କରି ଦେବା।
ତ ମୁହଁରେ ଟିକେ ଲଜ୍ଜା ନାହିଁ? ଯଦି ବାପା ମାନେ ମଦ ପିଇବେ, ପତିବ୍ରତା ମା ମାନେ ଯୋଉ ବସିଛନ୍ତି ସେମାନେ ବାପା ମାନଙ୍କୁ ମାରିବେ।
ହଁ,
ନି ପିଟବେ କେ ମଦ ପିଇକରି ଘରକେ ଆସିଲେ?
ହଇରେ ନାଗଡିହିରୁ ଏହିପରି ଶିକ୍ଷା ଦିଆଛୁ ତୋ ମୁହଁରେ
ହଁ, ଯାହାଟା ମାନେ ପିଉଛେ କୁଟକୁଟା କରି ପିଟବ ନ।
ହଁ, ଦେଖୁଛ?
ତେବେ ଭାଇନା, ଜସ୍ମିନ ଆଜ୍ଞା 20 ଟଙ୍କା ଅର୍ପଣ କରିଛନ୍ତି।
ହଉ ହଉ। ହଁ ହଁ।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ ହଉ।
ବୋଲ ଆନନ୍ଦ ସାଗର କୁମାର।
ହରି ବୋଲ।
ସେଇ ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ଶତ୍ରୁମାନଙ୍କୁ ବିନାଶ କରିକି ତାଙ୍କର ସପରିବାର କଲ୍ୟାଣ କରନ୍ତୁ।
ହଁ ହଁ। ହଉ ହଉ।
ବୋଲ ଆନନ୍ଦ ସାଗର ଏକ ବାର, ଆଉ ଏକ ବାର।
ହରି ବୋଲ। ହରି ବୋଲ।
ଆଜ୍ଞା ଗୋଟିଏ ଓଡ଼ିଶୀ ଫରମାଇଶ କରିଛନ୍ତି, ଗାଇମା
ହଁ,
ହଉ।
ଟିକେ ରୁହ। ତେବେ ଭାଇନା, ତମେ କଣ କହିଲ?
ହଉ
ତାହେଲେ ଯେତେ ପତିବ୍ରତା ମା ମାନେ ଅଛନ୍ତି, ଯଦି ବାପା ମାନେ ମଦ ପିଇବେ ତାହେଲେ ମା ମାନେ ବାପା ମାନଙ୍କୁ ବାଡେଇବେ,
ହଉ,
ହଁ
ଏପରି କହୁଛ?
ହଁ
ହଁ।
ଆରେ ସେହିପରି ନୁହଁ।
ହଁ,
ଯେଉଁ ମା ମାନଙ୍କୁ ଯେମିତି ସ୍ୱାମୀ ମିଳିଥାଉ ନା କାହିଁକି, ମଦୁଆ ହଉ, ଗଞ୍ଜିଆ ହଉ, ଚୋର ହଉ, ଯେମିତି ମଧ୍ୟ ହଉ, ସେ ହେଉଛନ୍ତି ତାଙ୍କର ଦେବତା।
ହଉ ହଉ। ହଉ।
ଯେ ଆମେ ହଁ ବୋଲଛୁ, ଏ କଥା ବି ମାନୁଛୁ।
ଆଚ୍ଛା ଆଚ୍ଛା।
ହେଲେ ସକାଳ ଧର୍ମ ମଦ ପିଇବା ବେଲବୁଡ଼ା ତକ, ଆଉ ଏ କେତେ ତାନ କେତେ ଲଟକି ବି ଯାଉଥିବା, ଆଉ ଏ ତାମାନେ ହେ ମାଟା ସେବା କରବା, ଏଟା ଗୋଟେ ସମ୍ଭବ ହେବା?
ତାର ସେବା କରବା ନି ହେଇପାରେ, ମୁଇଁ ତ ନି କରବା ହେନ୍ତା ବେଲେ।
ହେ ହଁ, ଠିକ କର।
ଆରେ ସେହିପରି ନୁହଁ।
ହଁ ହଁ।
ଆଚ୍ଛା ଧନରେ, ନାରୀ ଏବଂ ପୁରୁଷ ଉଭୟ ପକ୍ଷେ ସମାନ।
ହଁ। ସମା।
ଆଚ୍ଛା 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 ଆଚ୍ଛା।
ଆଚ୍ଛା ଧନ, ଏକା ମା ମାନେ ପତିବ୍ରତା ହେଲେ ଚଳିବନି ଧନ।
ହଁ ହୋ। ଆଚ୍ଛା।
ଏକା କଣ ମା ମାନେ ପତିବ୍ରତା ହେଲେ ଚଳିବ?
ନା ନା।
ବୋଇଲେ
ବାପା ମାନଙ୍କୁ ମଧ୍ୟ ମା ମାନଙ୍କର ସେବା କରିବାକୁ ପଡିବ।
ବୁଝ ତ, ତୁମେ ବି ସେବା କରବ ମା ମାନଙ୍କ, କେନ୍ତା ସେବା କରବ କି ଜାନେ।
ଆଚ୍ଛା ଧନରେ, ନାରୀ ଏବଂ ପୁରୁଷ ଉଭୟ ପକ୍ଷେ ସମାନ ଆଜ୍ଞା।
ହଉ ହଉ।
ସମା।
ଆଚ୍ଛା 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 ଆଚ୍ଛା।
ନାରୀ ମଧ୍ୟ ବଡ ନୁହଁ କିମ୍ବା ପୁରୁଷ ମଧ୍ୟ ବଡ ନୁହଁ।
ଆଚ୍ଛା।
ତେଣୁକରି ଏକା ନାରୀ ମାନେ ପତିବ୍ରତା ହେଲେ ଚଳିବନି।
ହଉ।
ନରା ମାନେ ବି ପତ୍ନୀ ବ୍ରତା ହେବ।
ୱାହ ଗୋ, ତୋର ନୂଆ ଛେକବାର ଲୋକ ନାଇଁ ଦୁନିଆ ଥି।
କ୍ୟା ହେଲା ଯେ?
ହଇରେ, ମୁଁ କହିଲି ନାରୀ,
ବାପରେ
ଆଉ ମୁଇଁ ଆଉ ନରା ହଉଛେ ପୁରୁଷ ଲିଙ୍ଗ।
ନାରୀ ହେଉଛି ଆଜ୍ଞା ସ୍ତ୍ରୀଲିଙ୍ଗ।
ବାପରେ, ପୁରୁଷ ଲିଙ୍ଗ।
କେମିତି ଟିକେ କହିଲୁ?
କେନ୍ତା କରି ବୋଲଛ?
ହଁ।
ହଇ ହୋ, ଆଲୁ ଉଲା, ଉଇଲ ଉଲା, ପତାଲି ପୁତଲା।
ଉଲା ଉଲା
ଡାକ୍ତର କନ୍ୟା କେ ବସ, ମାଷ୍ଟର କନ୍ୟା କେ, ଇଞ୍ଜିନିୟର କନ୍ୟା କେ।
ଡାକ୍ତର, ମାଷ୍ଟର, ଇଞ୍ଜିନିୟର।
ଏ
ବୁଆ ଗୋ, ମେହପର ଛୁଟି କେନ ଅଛୁ? ହଁ ହଁ ହଁ, ହଉ ହଉ।
ଆରେ ସେହିପରି ନୁହଁ ଆଜ୍ଞା, ଯେତେବେଳେ ସ୍ୱୟଂ ନାରାୟଣ ମାତା ଲକ୍ଷ୍ମୀଙ୍କୁ ଘରୁ ବାହାର କରିଦେଇଥିଲେ, ମାତା ଲକ୍ଷ୍ମୀଙ୍କର ଅସମ୍ମାନ କରିଥିଲେ, ତେଣୁକରି ଧନରେ ସ୍ୱୟଂ ନାରାୟଣ ହେଇକି 12 ବର୍ଷ ଯାଏ ଦୁଃଖ ପାଇଥିଲେ ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଉ ହଉ। ହଁ ହଁ। ଆଚ୍ଛା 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 ଆଚ୍ଛା।
ସେହିପରି ସମସ୍ତ ନାରୀ ଜାତି ହେଉଛନ୍ତି ଆଜ୍ଞା ଲକ୍ଷ୍ମୀ।
ହଉ। ଆଉ ସମସ୍ତ ପୁରୁଷ ଜାତି ହଉଛନ୍ତି ବିଷ୍ଣୁ।
क्या बात! ଇହାଦେ ଯେନ୍ କଥାଟେ କହିଲୁ ପୁରା ରାଇଟ୍।
ରାଇଟ।
ଆଜ୍ଞା ଟିକେ ଶୁଣିବେ?
ହଁ ହଁ ହଁ
ଆପଣ ଜଣେ ପୁରୁଷ, ଆପଣ କହିବାର ଅନୁସାରେ ହେଲା କି ଆପଣ ଜଣେ ବିଷ୍ଣୁ।
ହଁ, ଆମେ ପୁରୁଷମାନେ ଗୋଟେ ଗୋଟେ ବିଷ୍ଣୁ। ହଁ, କିଏ କହିଲା?
ତମକୁ ଟିକେ ଲାଜ ଲାଗୁନି? ହଇରେ, ତୋର କଣ ଏମିତି ବିଷ୍ଣୁ ପରିକା ଆଚରଣ ଅଛି, ତୁ ଗୋଟେ ବିଷ୍ଣୁ ହେଇଗଲୁ?
କାଣା ମୋର ଦେହ ନାଇଁ କହ ତ।
କଣ ଅଛି କହିଲ?
ସମସ୍ତେ ରୂପ ବିଷୟରେ କହିବ ବୋଲେ ତ ପୁରା ପରଫେକ୍ଟ।
ହଇରେ ଅଲକ୍ଷଣା, ଖାଲି ରୂପରେ ଏମିତି ବିଷ୍ଣୁ ପରିକା ଦେଖାଗଲେ ହବନି ଧନ।
ଆଉ
ତୁମର କଣ ଗୁଣ ଅଛି?
କିଏ କହିଲା ଗୁଣ ନାଇନ?
ହଁ, ଟିକେ କହିଲ, ତୁମର କୋଉ ଗୁଣ ବିଷ୍ଣୁ ପରିକା ଅଛି ଟିକେ କହିଲ?
ହଁ, ସଖା ଧର୍ମ ଯେ ଆସି ଜାନକେ କିଏ ଗୋଟେ ଧରି କରି ଆଉ ଏତେ ଉଖଲୁ ତ ସିଧା କହୁଛନ୍ତି ଅନନ୍ତ ସର୍ପ ଗଣେଶ।
ହଁ, ଏ ସେହିପରି ନୁହଁ।
ଆଉ
ଆଉ ତୁମେ କହିଲ ତ ଇ ସବୁ ମା ମାନେ କାଣା ଲକ୍ଷ୍ମୀ ଅନ୍ଧାର?
ତେବେ ହଁ,
କିଏ କହିଲା? ଇନ ଅଲକ୍ଷ୍ମୀ ମାନେ ବି ବସିଛନ୍।
ଇଏ ଯୋଉ ପରିକା କଥା କହୁଛି ମାଡ଼ ଖାଇବା କଥା କହୁଛି ନାଇଁ?
ଇନ ଅଲକ୍ଷ୍ମୀ ଅଛନ୍।
ହଁ, ଠିକ ଦେଖୁଛ, ଥାପଡ଼ି ବି ଶିଖି ଯାଉଛନ୍।
ରେ ସମସ୍ତେ ମୋ ମା ମାନେ ଯାହା ବସିଛନ୍ତି ସମସ୍ତେ ଲକ୍ଷ୍ମୀବନ୍ତୀ।
ହଁ, କିଏ କହିଲେ ଏଇନ ଅଲକ୍ଷ୍ମୀ ମାନେ ବି ଅଛନ୍ ହୋ?
ତୁ କଣ ଅଲକ୍ଷ୍ମୀର କଥା କହୁଛୁ?
ହଁ, ନି କହମି କେ?
ମା ମାନେ ସମସ୍ତେ ଗେଡା ଫେଙ୍ଗା ଧରିକି ରେଡି ହେଇଯାଅ। ଇଏ ଯୋଉ ପରିକା କଥା କହୁଛି ନା, ମାଡ଼ ଖାଇବ।
କେ ହେଲେ ମାର କେମି ପ୍ରୁଫ ଦେଖେଇଦେମି ହୋ।
ଆରେ କୋଉଠି ଅଲକ୍ଷ୍ମୀ ଅଛି ଟିକେ କହିଲୁ?
ଇନା ବସିଛନ୍ ହୋ।
ହଁ।
ହଁ, ଦେଖେଇଦେମି।
ଦେଖେଇ ପାରବୁ ବୋ? ହେଁ, ଚାଲ ତ ଦେଖାବୋ ଲକ୍ଷ୍ମୀ କେନ୍ତା ଚାଲ ଦେଖାବୋ।
ହଁ, ଆଉ ଦେଖେଇଦେଲେ କେନ୍ତା ହେବା?
ଦେଖେଇ ଦେଲେ ବୋଲছো, ଟେନସନ ନେବା ନାଇନ।
ହଁ।
କ୍ୱାର୍ଟର ବି ବନିଛେ।
ହଁ।
ଓ ଦୁଇ ଲାଗଲା ବି ଅଚିନ୍ତା ହେ, ଅଚିନ୍ତା ଚିନ୍ତା କରବାର ନାଇନ। ଚାଲ ହଁ, ଦେଖା ଅଲକ୍ଷ୍ମୀ କେନ୍ ଆଡ଼େ ଅଛନ୍ ରେ ଅଲକ୍ଷ୍ମୀ?
ହଁ, ଠିକ ଅଛି। ଅଲକ୍ଷ୍ମୀ ବୋଲଛ, ଇନା ବସିଛନ୍, ହେଲେ ଯାହାକେ ଦେଖାମି ଯାହା ଟେନସନ ନି ହେବାକୁ।
ହଁ, ଇନ ଦେଖ ମା ମାନେ, ତୁମେ ଟିକେ ଟେନସନ ନେବ ଇନନି ଅଲକ୍ଷ୍ମୀ ଦେଖ ହେଲା, ଟିକେ ଟେନସନ ନେଇ ନେବ। ଦେଖା ଅଲକ୍ଷ୍ମୀ ଦେଖା।
ଅଲକ୍ଷ୍ମୀ ଦେଖାମି ତ ଇଟା ଇ ଆଗରେ ଯେନ୍ ଇଟା ମାନେ ବସେ, ଏଟା ମାନେ ଅଲକ୍ଷ୍ମୀ ମାନେ।
ହଁ, ଦେଖା ଅଲକ୍ଷ୍ମୀ ଦେଖା। ଓ
ତୁମେ ବିହା ହେଲ ନା ବେ?
ଓ ବୋଇଲେ ତୋର କହିବାର କଥା ହେଲା ଯିଏ ବିହାନି ହେବାର ତେଲ ଆଉ ତୁମେ ମାନେ କାଣା ରେ, ଇ ଚାରି ପାଞ୍ଚଟା କାଣା ହେ?
ବିହା ହେଲ ନା କେ? ସେମାନେ ଅଲକ୍ଷ୍ମୀ।
ତୁମେ ବି ଗୋଟେ ଗୋଟେ ଅଲକ୍ଷ୍ମୀ ହୋ କି ନି?
ଆରେ ସେହିପରି ନୁହଁ।
ହଁ, ହଁ, ହଉ,
ତେବେ ଭାଇନା, ପୁରୁଷ ମଧ୍ୟ ନାରୀଙ୍କର ସମ୍ମାନ କରିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ହଉ ହଉ, କରିପାରିବା
ଆଚ୍ଛା। ନାରୀ ମଧ୍ୟ ପୁରୁଷଙ୍କର ସମ୍ମାନ କରିବ, ତେବେ ଯାଏ ଏଇ ଭବ ସଂସାର ତରି ପାରିବ।
ଆଚ୍ଛା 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 ଆଚ୍ଛା।
କରିପାରିବା।
ସେହିପରି ଧନରେ ସେଇ କୈବର୍ତ୍ତିଣୀ ବୁଢ଼ୀ ତାଙ୍କର ସ୍ୱାମୀଙ୍କର ସେବା କରୁଥିଲେ।
ହଉ ହଉ,
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ସେ ଥିଲେ ଜଣେ ପତିବ୍ରତା ନାରୀ।